Hello everyone, welcome to our YouTube channel. ତ ଆଜି ହେଉଛି ଆମର ଡେ 2। ଆମେ ବାହାରି ଯାଇଛୁ ବୁଲାବୁଲି କରିବା ପାଇଁ। ସବୁ ଜିନିଷ ତ ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଫୁଲ୍ ଲୁକ୍ଟା ଆପଣଙ୍କୁ ଦେଖେଇବି। ଆଉ ରେଡ଼ି ହେଇଛୁ, ରେଡ଼ି ହେଇକି ରୁମ୍ରୁ ବାହାରୁଛୁ। ଆଉ ଯାଇକି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଆଉ ଆଣ୍ଟି, ରେଡ଼ି ତ?
ରେଡ଼ି।
ଚାଲ।
ଆସ।
ଆଜି ମୁଁ ଭ୍ଲଗ୍ କରିବି। ଆଉ ଚାଲ, ଆପଣମାନେ ଦେଖିବେ ମୁଁ କେମିତି କ'ଣ ଭ୍ଲଗ୍ କରୁଛି। ଆଣ୍ଟି, ଏବେ କ'ଣ ଚା ଫା ପିଇବେ?
ହଁ, ସବୁ ଚା କଫି ସବୁ ପିଇକି ବାହାରିବୁ।
ଚାय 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 ଚାय। ଗରମ ଚାय, ଗରମ ଚାय।
ଆକ୍ଚୁଆଲି ଆମେ କାଲି ରାତିରେ କଫି ପିଇ ଦେଇଥିଲୁ, ଯେଉଁଟାକି ସେଇଟା ଗୁଡୁ ଭାଇ ଜାଣିନି। ଏବେ କିଛି କଫି କରି ପିଇଥିଲେ ଭଲ ହେଇଥାନ୍ତା ନା କି? ଆମେ ତ ପିଇଛେ ନା।
ଆଜି ଚାଲ ଦେଖିବା କୋଉ କୋଉ ଜାଗା ଆମେ ଯାଉଛୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ ଗେସ୍ କରିକି।
ଏବେ କୋରାପୁଟ ଟାଇମ୍ ଅଛି 8ଟା, କିନ୍ତୁ ଦେଖନ୍ତୁ କୋଉ ଭଳିଆ ପଡ଼ିଛି। ଆମେ ଆସି ପହଞ୍ଚି ରାଣୀ ଡୁଡୁମାରେ।
ମେକଅପ୍ ଫେକଅପ୍ ହେଇକି ପଳେଇ ଆସିଛି ଆଣ୍ଟି ଗୁଡ଼ଦେଇ। ପଛପଟେ ଦେଖନ୍ତୁ, ଜଣେ ଭ୍ଲଗ୍ କରି ସେ ଭିଡ଼ିଓ ଫଟୋ ଉଠି ଉଠି ଆସୁଛି। ସାଇକେଲ ଟିକେ ଦେଖ ଗେଲୁ। ହଁ।
ଦେଖନ୍ତୁ, ଆଗରେ କିଏ ଅଛନ୍ତି?
ହଁ, ଅଜା।
ଡର ଆସ କୁଆଡ଼େ କଣ? ଏବେ ଆମେ ପୁରା ପାଖାପାଖି ହେଇଯାଇଛୁ ୱାଟରଫଲ୍, କିନ୍ତୁ କୋଉ ସାଉଣ୍ଡଟା ହେଉଛି ଆପଣ ଟିକେ ଶୁଣନ୍ତୁ। ଏଇଠି ଗୋଟେ ଛୋଟ ମନ୍ଦିରଟା ଅଛି। ଦେଖନ୍ତୁ, ଆମକୁ ମଙ୍କି କରୁଛି welcome, ୱେଲକମ୍ର ୱେଲ୍ ନାହିଁ କି ସାଉଣ୍ଡ। ଆମେ ଏବେ କୋଉଠି? ଅନୁଭବ କରୁଛ ନା ବର୍ଷା କରୁଛ? ଅନୁଭବ କରୁଛ ନା ବର୍ଷା କରୁଛ? କେଲେ ତୁ ଅନୁଭବ ତମେ କରିବ, ବର୍ଷା ତ ସେଇଠି ହଉଛି। ଆଉ ଏଇଟା ହଉଛି ରାଣୀ ଡୁଡୁମା। ଗୁଡୁ ଭାଇ ଆଉ ଜିତୁ ଭାଇ ଗାଧଉଛନ୍ତି, ଆଉ ଏମାନେ ଏଠି ପ୍ରଦର୍ଶନୀ କରୁଛନ୍ତି। ଆପଣ କମେଣ୍ଟରେ ଦେଖନ୍ତୁ, ଥଣ୍ଡା ଲାଗୁଛି। ଆମର ଏବେ ରାଣୀ ଡୁଡୁମାର ବୁଲାବୁଲି ସରିଯାଇଛି, ଆଉ ଆମେ ଏବେ ଗୋଟେ ଜାଗାରେ ଅଛୁ। ସେଇଠି ଟିକେ ଖାଇବା ପିଇବା କରିବୁ ଆଉ ରୋଷେଇବାସ ହେବ। ସରିଲା ପରେ ଆମେ ଆଉଥରେ ବାହାରିବୁ ଯିବା ପାଇଁ ଆଉ ନେକ୍ସଟ ଜାଗାକୁ। ଦେଖନ୍ତୁ, ଏଇଟା ଆମର ହେଉଛି ଭୋଜି ଭାତ, ଆଉ ସବୁ କାମ ଲାଗିଯାଇଛି।
ଆମେ ଏଇଠି ଭୋଜି କରିକି ଖାଉଛୁ।
ଭାଇ, କ'ଣ କରୁଛୁ ଭାଇ?
କାକୁଡ଼ି ଛଡ଼ା ହଉଛି।
ତମେ
ଏ ସେ ଝିଅ କଣ ସେଠି କହିଛି ଭିତରେ?
କଣ ମେକଅପ୍ ସେକଅପ୍?
ଦେଖନ୍ତୁ, ଆମେ ଏଇଠି ଆଣ୍ଟି ଅଙ୍କଲ ରୋଷେଇ କରୁଛନ୍ତି, ଆଉ ଇଏ ଖାଲି ଗୋଟେ ଗୋଟେ ହଉଛି, ଆଉ ମୁଁ ଏଠି ଲୁଡୁ ଖେଳୁଛୁ ଆମେ ସବୁ ମିଶିକି।
ଏଠି ଆମର ଏବେ ଚାଲିଛି ମାଛ ଭଜା। ଏମାନେ ବସିକି ଏଠି
ଟୁ ଟୁ।
ଗୋଟାଏ ଲୋକ ଗୁଡ଼ି ଦେଇ ଘରେ ବସିଥିଲେ, ଉଠି ନଥିଲେ। ଗୁଡ଼ି ଦେଇଙ୍କର ଆଜ୍ଞା ଫାଷ୍ଟ ଗୋଟି ଉଠିଲା, ଲିଜୁର 2ଟା ଉଠି ଯାଇଛି, ଭାଇଙ୍କର 3ଟା, ଗେଲୁର ଗୋଟେ।
ନାଇଁ, ମୋ ତମେ ଦେଲେ ହବ।
ମୁଁ ଇଏ ଝଗଡ଼ା କରୁଛନ୍ତି, ଇଏ ତାର ଚଲେଇ ଦେଉଛନ୍ତି ବୋଲି ଝଗଡ଼ା କରୁଛନ୍ତି।
ଏବେ ପୁରା ରେଡ଼ି ହେଇଯାଇଛି। ଆଉ କ'ଣ ଖାଇବାକୁ ହେଇଛି? ଭାତ, ଡାଲି, କାକୁଡ଼ି ସାଲାଡ଼, ଖଟା, ଆଚାର। ସରି, ଏଇଟା ମାଛ ନା ମଟନ୍? ମାଛ। ଆଉ ମୁଁ ଖାଉଛି ମଟନ୍କୁ ଭାତ ସ୍ପେଶିଆଲ।
ତମକୁ ଦେବି। ଖାଇବା କେମିତି ହେଇଛି ଗୁଡୁ? ଖାଇବା କେମିତି ହେଇଛି?
ବହୁତ ସାରା ଘାଟି ଅତିକ୍ରମ କରିକି ଆମେ ଆସିକି ପହଞ୍ଚିଗଲୁ ଦେଓମାଳି। ଦେଓମାଳି କରୁଛି ଆମକୁ welcome.
ଦେଖନ୍ତୁ, ଏବେ ଜିତୁ ଭାଇ ଧରି ପଳେଇ ଆସିଛନ୍ତି ଚା। ହଁ, ତାପରେ ଆଣ୍ଟି କ'ଣ ପାଇଁ ଏମିତି ଘୁମଉଛନ୍ତି? ଭଲ ଲାଗୁନି। ହଁ, ଅଖାଇ thank you. ମତେ କୁହ, ମୁଁ ସଜେଷ୍ଟ କରିଥିଲି ହନୁମାନ ବାଟିକା।
ଟୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ।
କୁହନ୍ତୁ ଆଣ୍ଟି, କ'ଣ କହିବେ?
108 ଫୁଟ ହନୁମାନ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କୁହନ୍ତୁ କେମିତି ଲାଗୁଛି, କେମିତି ହେଇଛି ଭ୍ୟୁ, ଆପଣ ଦେଖିକି କୁହନ୍ତୁ। ମନ୍ଦିର ତ ଦର୍ଶନ କରି ବହୁତ ଶାନ୍ତି ମିଳିଲା।
ବୁଲିକି ବି ଯାଆନ୍ତୁ ଏଠି, ମାନେ ଆସିଲେ ନା ଅଲଗା ପ୍ରକାର ସୁକୁନ ମିଳିବ। ଏବେ ଆମେ ଯାଉଛୁ ସାଇ ମନ୍ଦିର, ଜଷ୍ଟ ମାନେ ହନୁମାନ ବାଟିକା ପାଖରୁ 200 ମିଟର କହିଲେ। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, କିନ୍ତୁ ଗୋଟେ ବଡ଼ ଭକ୍ତ ଯିଏକି ଆଗରେ ଚାଲି ଚାଲିକା ଯାଉଛନ୍ତି ଟିକେ ଭାଇ।
ଦାମନଯୋଡ଼ି ହନୁମାନ ମନ୍ଦିର ଏବେ ଆମେ ବୁଲିକି ଆସିଲୁ। ଏବେ ଆମେ ଯାଉଛୁ, ଏଇଠି ଗୋଟେ ସାଇବାବାଙ୍କ ମନ୍ଦିର ଅଛି, ଜାଣିଥିବେ, ଦାମନଯୋଡ଼ି ପାଖରେ, ହନୁମାନ ମନ୍ଦିର ପାଖରେ। ହଁ, ତ ଆମେ ତାଙ୍କୁ କହିଲୁ କି ଏଇଠି ପାଖରେ କହିଦେଲୁ। ଆକ୍ଚୁଆଲି ହନୁମାନ ମନ୍ଦିରଠୁ, ମାନେ ହନୁମାନ ମନ୍ଦିରଙ୍କ ପାଖରୁ ସାଇବାବା ମନ୍ଦିର ଏଇଠି ହେଇଗଲାଣି ପାଖରେ। ଆମେ ଚାଲିକି ଆସିଲୁଣି ଭାରି 850 ମିଟର, ବଟ୍ ତାଙ୍କୁ କହିଲୁ କି ଏଇଠି ପାଖରେ, ତ ସମସ୍ତେ ଆସିଗଲେ। ଏବେ ସମସ୍ତେ ପାର୍ଟି କରୁଛନ୍ତି। ତ ଆଣ୍ଟି, ଆଣ୍ଟି।
ଆସ ଦେଖିବା, ଦର୍ଶନ ତ କରିକି ଯିବା ନା ଆଜି ଯେମିତି ହେଲେ। ଆସନ୍ତୁ ଦେଖିବା କେମିତି ଅଛି।
ଏ ହାଇ କର ସମସ୍ତେ। ଲିଜୁ। ତ ଆମେ ବର୍ତ୍ତମାନ ଯାଉଛୁ, ଆଉ ଅଳ୍ପ ବାଟ ରହିଲା। ସାଇବାବା ମନ୍ଦିର ପାଖରେ ପହଞ୍ଚିଲେ ସାଇବାବା ମନ୍ଦିରର କ'ଣ କେମିତି ଅଛି ସବୁ ଦେଖିବା।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସାଇବାବାଙ୍କ ମନ୍ଦିର।
ଦେଖିଦିଅନ୍ତୁ ସାଇବାବାଙ୍କ ମନ୍ଦିର ଏଇଠି ବହୁତ ହଁ ଆକ୍ଚୁଆଲି ଏବେ ଅନ୍ଧାର, ଆମେ ଟିକେ ଦୂରରେ ଅଛୁ, ସେଥିପାଇଁ କ୍ଲିଅରଲି ଜଣା ପଡ଼ୁନି, ବଟ୍ ପାଖକୁ ଯାଇକି ଆମେ ଦେଖେଇବୁ।
ଅତିରୁ ଅତିରୁ ଅତି ଅତି।
ବହୁତ ସୁନ୍ଦର ଯେଉଁ କଲର୍ କମ୍ବିନେସନ୍ ହେଇଛି ଆକ୍ଚୁଆଲି ମନ୍ଦିର, ସାଇବାବାଙ୍କ ମନ୍ଦିରଟା।
ଏତେ ବାଟ ଚାଲିକି ଆସିଥିଲୁ, ଆସିବାର ପରିଶ୍ରମର ଫଳ ବହୁତ ଖୁସି ଅଛି।
ଏଇଟା ହେଲା ପୁରା ମନ୍ଦିର। ଆଣ୍ଟି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଣ୍ଟି ତ ସାଇବାବାଙ୍କର ବହୁତ ବଡ଼ ଭକ୍ତ, ତ ଆଣ୍ଟି ବି ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ବଟ୍ ମୁଁ ଯାଇକି ଚେଷ୍ଟା କଲି ଯିବା ପାଇଁ, ବଟ୍ ଆକ୍ଚୁଆଲି ନନାମାନେ ବି ପଳେଇଲେଣି। ଯେ ନନା ପୂଜାରୀ ଯିଏ ପୂଜା କରନ୍ତି, ସେମାନେ ବି ଏଠୁ ପଳେଇଲେଣି, ତ ହେଇପାରିଲାନି। ଫିର୍ ବି ବେଟର୍ ଲକ୍ ନେକ୍ସଟ ଟାଇମ୍। ମୁଁ ବାହାରକୁ ଯାଇକି ମନ୍ଦିରର ବହୁତ ଭଲ ଭ୍ୟୁ ଯେଉଁଥିରେ ଦେଖେଇ ହେବ, ଚେଷ୍ଟା କରୁଛି ସେଇଟା ଦେଖିବା ପାଇଁ। ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବଟ୍ ଅନଫର୍ଚୁନେଟଲି ମନ୍ଦିର ଆକ୍ଚୁଆଲି 8:30ରେ ବନ୍ଦ ହୁଏ, ବଟ୍ ଆଜି ଟିକେ ଜଲ୍ଦି ବନ୍ଦ କରିଦେଇଛନ୍ତି, 7:30ରେ ଆଜି ବନ୍ଦ ହେଇଯାଇଛି। ବର୍ତ୍ତମାନ ବି ହେଇଗଲାଣି 8:39 ହେଲାଣି, ବଟ୍ ଜଲ୍ଦି ବନ୍ଦ କରିଦେଇଛନ୍ତି। ଆଉ ଏଠି ଠାକୁରଙ୍କର ହୋମ ହୁଏ, ଆଉ ସେପଟେ ଗୋଟେ ବହୁତ ସ୍ପେସ୍ ଅଛି। ଏଇଟା ରହୁଛି ମନ୍ଦିର। ଆକ୍ଚୁଆଲି ମୁଁ ଯାଇଥିଲି ବୁଝିବା ପାଇଁ କି ଠାକୁର ଦର୍ଶନ କ'ଣ କେମିତି କରିହେବ ବୋଲି। ସେ ମୋତେ କହିଲେ କି ଗୋଟେ ସାଇଡ଼୍ରେ ଗୋଟେ ବାଟ ଥିବ, ନନା ଭିତରେ ଥିବେ, ତ ଦେଖିବା ପାଇଁ ନନା ଯଦି ଭିତରେ ଥିବେ, ତ ଯଦି କିଛି ହେଇପାରିଲା ତ ଆମେ ଯାଇ ଦେଖିପାରିବୁ। ତ ଦେଖିବା, ଯାଇ ନନାଙ୍କ ସହିତ କଥା ହେଇ ଦେଖିବା କ'ଣ ହେଉଛି।
ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ ଜଣେ ଭାଇଙ୍କ ଘରକୁ। ଚାଲନ୍ତୁ ଯିବା, ଆଉ କ'ଣ ଖାଇବା ପାଇଁ ହେଉଛି ଦେଖିବା। ଆଉ ଏବେ ଆମର ଗୁଡୁ ଭାଇ ବଢ଼ା ବଢ଼ି ଚାଲିଯାଇଛି। ଆଉ ଜିତୁ ଭାଇ, ହାଇ।
ଡାଲମା ଅଛି।
ତମର ଗୁଡ୍ ବୟ।
ଲିଜୁ, ଡାଲମାଟା ଦେଇଦିଅ।
ଜୋର ଜୋର କହୁନ।
ଆମେ ପଳେଇବୁ।
କୁହ, ଇଆଡ଼େ ନେଇକି କୁହ ଟିକେ।
ନା ମତେ ଲାଷ୍ଟ ବେଳକୁ ହଁ କହିଦିଅ, ମୁଁ ଯାଏ ଟିକେ।
ଆଉ ମତେ ଚିହ୍ନି ପାଇଲଟି? ଆମେ କାଲି ସକାଳୁ ଆସିବୁ ପା।
ଆସୁଛୁ।
ଏ ସେଇଠି ଯୋଉ ନାହିଁ, ସେଠି ବୁଲି।
ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଏଇଟା ଥିଲା ଆମ ଡେ 2ର ଜର୍ଣ୍ଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଚାଲ, ବାଏ।